ସରକାରୀ ସହାୟତା ପାଇଁ ନକ୍ସଲ ସାଜିବା ପଡ଼ିଲା ମହଙ୍ଗା। ରାୟଗଡ଼ାରୁ 4 ନକ୍ସଲଙ୍କୁ ଗିରଫ କଲା ପୋଲିସ। ନକଲି ମାଓ ପୋଷ୍ଟର ମାରିବା ଅଭିଯୋଗରେ ଗିରଫ। ଘଟଣାର ମାଷ୍ଟରମାଇଣ୍ଡ ଥିଲା ଅନୁବ୍ରତ ବାରା। ଅନୁବ୍ରତ ଓରଫ ରଞ୍ଜୁ ବାରା ଜଣେ ୱେବ୍ ସାମ୍ବାଦିକ। ସୂଚନା, ମିଛ ମାଓବାଦୀ ହୋଇ ସରକାରୀ ସହାୟତା ନେବାକୁ ଥିଲା ଯୋଜନା। ମାଓ ବ୍ୟାନର ଲଗାଇବା ଓ ଫେକ୍ ନକ୍ସଲ ଘଟଣାରେ ସମୁଦାୟ 4 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଗତ 13 ତାରିଖ ଦିନ ରାୟଗଡ଼ା ଜିଲ୍ଲାର ରାୟଗଡ଼ା, କଲ୍ୟାଣସିଂହପୁର ଏବଂ କୋଲନରା ବ୍ଲକର ବିଭିନ୍ନ ସ୍ଥାନରେ ମାଓ ବ୍ୟାନର ଲାଗିବା, ଗତ ଜାନୁଆରୀ 20 ତାରିଖରେ ମୁନିଗୁଡ଼ା ଥାନା ଅନ୍ତର୍ଗତ ତେଲେଙ୍ଗାପଦର ଛକରେ ଲାଗିଥିବା ମାଓ ବ୍ୟାନର ଘଟଣା ଏବଂ ଫେକ୍ ନକ୍ସଲ ଘଟଣାରେ ରାୟଗଡ଼ା ପୋଲିସ ସମୁଦାୟ 4 ଜଣଙ୍କୁ ଗିରଫ କରିଛି। ଗତ 13 ତାରିଖରେ 3ଟି ବ୍ଲକରେ ଲାଗିଥିବା ଫେକ୍ ମାଓ ବ୍ୟାନର ଘଟଣାରେ ବିଷମକଟକର ସୀମାଞ୍ଚଳ କୁଟୁରୁକା ଓ ଅଳ୍ପନା ମାଣ୍ଡାଙ୍ଗୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ରଞ୍ଜୁ ଓ କାଶୀପୁରର ବଳି ମାଝୀ ଫେକ୍ ନକ୍ସଲ କେସ୍ରେ ମଧ୍ୟ ସାମିଲ ହୋଇଛନ୍ତି। ଏନେଇ ଅଲଗା ଅଲଗା କେସ୍ ହୋଇଥିବା ଜଣାପଡ଼ିଛି। ରଞ୍ଜୁ ଏବଂ ବଳି ରାୟଗଡ଼ା ଜିଲ୍ଲାର କିଛି ନିରୀହ ଯୁବକଙ୍କୁ ସଂଗଠିତ କରି ରାୟଗଡ଼ାର ବିଭିନ୍ନ ହୋଟେଲରେ ମିଟିଂ କରିଥିଲେ। ଜଗଦଲପୁରର କିଛି ଯୁବକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ନିଜକୁ ନକ୍ସଲ ବୋଲି ପରିଚୟ ଦେଇ ଆତ୍ମସମର୍ପଣ କରି ସରକାରଙ୍କର ପୁନର୍ବାସ ଓ ଥଇଥାନ ନୀତିର ଲାଭ ଉଠାଇବା ସହ ସରକାରୀ ଟଙ୍କାକୁ ହଡପ କରିବାକୁ ଯୋଜନା କରିଥିଲେ। ଫେକ୍ ନକ୍ସଲ ଘଟଣାକୁ ନେଇ ରାୟଗଡ଼ା ଥାନାରେ କେସ୍ ନମ୍ବର 67ରେ ଗତ 14 ତାରିଖ ଦିନ ମାମଲା ଦାୟର ହୋଇଥିଲା। ତେଲେଙ୍ଗାପଦର ଘଟଣାରେ ପୂର୍ବରୁ ମୁନିଗୁଡ଼ା ଥାନାରେ କେସ୍ ହୋଇ ତଦନ୍ତ ଚାଲିଥିଲା। ଏହି ସମସ୍ତ ଘଟଣାରେ ରାୟଗଡ଼ାର ୱେବ୍ ସାମ୍ବାଦିକ ଅନୁବ୍ରତ ବାରା ଓରଫ ରଞ୍ଜୁ ବାରା ମାଷ୍ଟର ମାଇଣ୍ଡ ବୋଲି ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ସାତ୍ୱୀ ଏସ୍ କୁମାର ସୂଚନା ଦେଇଛନ୍ତି। ଆଜି ହେଉଛି ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏ ପରାଗ ଓଡ଼ିଶା କିମ୍ବା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ମୁଖ୍ୟତଃ ଆଣ୍ଟାର୍କଟିକା ଏବଂ ଦକ୍ଷିଣ ଆଫ୍ରିକାର କିଛି ଅଂଶରେ ଦେଖାଯିବ। ଆଜିର ସୂର୍ଯ୍ୟପରାଗର ବିଶେଷତ୍ୱ ହେଉଛି ଏଥିରେ ଅଗ୍ନି ବଳୟ ଦୃଶ୍ୟମାନ ହେବ। 2026ର ପ୍ରଥମ ସୂର୍ଯ୍ୟପରାଗ କିନ୍ତୁ ସାଧାରଣ ସୂର୍ଯ୍ୟପରାଗ ଠାରୁ ଟିକେ ଅଲଗା। ଏହାକୁ ଆନ୍ୟୁଲାର ସୋଲାର ଏକ୍ଲିପ୍ସ ବା ବଳୟଗ୍ରାସ ସୂର୍ଯ୍ୟପରାଗ କୁହାଯାଏ। ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ପାରେ ନାହିଁ। ଫଳରେ ସୂର୍ଯ୍ୟଙ୍କର ମଝି ଅଂଶଟି ଅନ୍ଧାର ଦେଖାଯାଏ ଏବଂ ଚାରିପାଖରେ ଏକ ଉଜ୍ଜ୍ୱଳ ବଳୟ ବା ଚୁଡ଼ି ପରି ଦୃଶ୍ୟମାନ ହୁଏ। ଏହି ପରାଗ ସମୟରେ ସୂର୍ଯ୍ୟ ଏକ ନିଆରା ଚୁଡ଼ି ପରି ଦେଖାଯାଉଥିବାରୁ ଏହାକୁ ରିଙ୍ଗ ଅଫ୍ ଫାୟାର ବା ଓଡ଼ିଆରେ ଅଗ୍ନିବଳୟ କୁହାଯାଏ। ଭାରତୀୟ ସମୟ ଅପରାହ୍ନ 3ଟା 45ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ସନ୍ଧ୍ୟା 6ଟା 55ରେ ସମ୍ପୂର୍ଣ୍ଣ ହେବ। ସମ୍ବଲପୁର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ପରଲୋକ। ସମ୍ବଲପୁର ଶାନ୍ତିନଗର ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାସେଶ୍ୱରୀ। ତାଙ୍କୁ 79 ବର୍ଷ ହୋଇଥିଲା। ଗତ କିଛି ଦିନ ଧରି ସେ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। ବିଶେଷଜ୍ଞ ଡାକ୍ତରଙ୍କ ତତ୍ତ୍ୱାବଧାନରେ ନିଜ ଘରେ ଚିକିତ୍ସିତ ହେଉଥିଲେ ରାସେଶ୍ୱରୀ। ଡାକ୍ତର ରାସେଶ୍ୱରୀଙ୍କ ପରଲୋକ ଖବର ପାଇ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ବାସଭବନକୁ ଆସି ଶେଷ ଦର୍ଶନ କରିଛନ୍ତି। ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ ସ୍ତ୍ରୀ ରୋଗ ବିଶେଷଜ୍ଞ ଥିଲେ ରାସେଶ୍ୱରୀ ପାଣିଗ୍ରାହୀ। ଭୀମସାର ଏବଂ ସମ୍ବଲପୁରରେ ଦୀର୍ଘ ବର୍ଷ ଧରି ରୋଗୀଙ୍କୁ ସେବା ଯୋଗାଇଛନ୍ତି। 2014 ମସିହାରେ ସେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। କଟକରେ ନିକଟରେ ସେ ବିଜେଡିରୁ ଇସ୍ତଫା ଦେଇ ରାଜନୀତିରୁ ଦୂରରେ ରହିବା ସହିତ ସାମାଜିକ କାର୍ଯ୍ୟରେ ନିୟୋଜିତ ଥିଲେ। ରାସେଶ୍ୱରୀଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ବ୍ୟକ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ରାସେଶ୍ୱରୀଙ୍କର ଅନ୍ତିମ ସଂସ୍କାର କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସମ୍ବଲପୁରର ପୂର୍ବତନ ବିଧାୟିକା, ସମାଜସେବୀ ତଥା ବରିଷ୍ଠ ଚିକିତ୍ସକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଏବଂ ମର୍ମାହତ। ଡାକ୍ତର ପାଣିଗ୍ରାହୀ କେବଳ ଜଣେ ଜନପ୍ରତିନିଧି ନଥିଲେ, ବରଂ ଜଣେ ସେବାଭିମୁଖୀ ବ୍ୟକ୍ତିତ୍ୱ ଭାବେ ସମ୍ବଲପୁରର ଘରେ ଘରେ ସୁପରିଚିତ ଥିଲେ। ଜଣେ ଦକ୍ଷ ଡାକ୍ତର ଭାବେ ଦୀର୍ଘ ବର୍ଷ ଧରି ସାଧାରଣ ଲୋକଙ୍କ ସେବା କରିଆସିଥିଲେ। ତାଙ୍କର ବିୟୋଗ ଓଡ଼ିଶାର ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରାସେଶ୍ୱରୀ ପାଣିଗ୍ରାହୀଙ୍କ ପରଲୋକରେ ଶୋକ ଜଣାଇଛନ୍ତି। ସେ ଲେଖିଛନ୍ତି, ସମ୍ବଲପୁର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ସ୍ୱାସ୍ଥ୍ୟସେବା ସହିତ ଜନପ୍ରତିନିଧି ଭାବେ ଲୋକଙ୍କ ପାଇଁ ତାଙ୍କର କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ। ତାଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଆଜିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ଦଶମ ବୋର୍ଡ ପରୀକ୍ଷା ମାର୍ଚ୍ଚ 11 ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 10 ଯାଏଁ ଚାଲିବ। ସାରା ଦେଶରୁ 46 ଲକ୍ଷ ପିଲା ଏବେ ବୋର୍ଡ ପରୀକ୍ଷା ଦେଉଛନ୍ତି।
ଓଡ଼ିଶାରୁ 1 ଲକ୍ଷରୁ ଅଧିକ ପିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବେ। ସକାଳ 10:30ରୁ 1:30 ଗୋଟିଏ ସିଟିଂରେ ହେବ ପରୀକ୍ଷା। 10ଟାରେ ପରୀକ୍ଷା କେନ୍ଦ୍ର ଗେଟ୍ରେ ତାଲା ପଡ଼ିବ। ଏଣୁ 10ଟା ପୂର୍ବରୁ ପରୀକ୍ଷାର୍ଥୀ କେନ୍ଦ୍ରରେ ପହଞ୍ଚିବା ପାଇଁ କୁହାଯାଇଛି। ଭୁବନେଶ୍ୱରରେ ଘନ କୁହୁଡ଼ି। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଛି। ପ୍ରବଳ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଜାତୀୟ ରାଜପଥରେ ଦୃଶ୍ୟମାନ କ୍ଷମତା 50 ମିଟରକୁ ହ୍ରାସ ପାଇଛି। ଗାଡ଼ିଗୁଡ଼ିକ ଧୀରେ ଧୀରେ ଯାଆସ କରୁଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଜଙ୍ଗଲରୁ ମିଳିଲା ମାଓ ସାମଗ୍ରୀ। ମାଟି ତଳୁ 3ଟି ବନ୍ଧୁକ ଜବତ କଲା ପୋଲିସ। ମାଟି ତଳେ ବନ୍ଧୁକ ଲୁଚାଇଥିଲେ ମାଓବାଦୀ। ଗରିଆବନ୍ଦ ଜିଲ୍ଲା ପୋଲିସ ବନ୍ଧୁକ ଜବତ କରିଛି। ଗରିଆବନ୍ଦ ଜିଲ୍ଲାର ବଡ଼ଗୋବରା ସାତମାରୀ ପାହାଡ଼ରେ ତଲାସି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସୂଚନା ଆଧାରରେ ସଫଳତା। ଆଜିଠୁ ବାଂଲାଦେଶରେ ନୂଆ ସରକାର। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ତାରିକ ରେହମାନ। ଶପଥ ସମାରୋହରେ ସାମିଲ ହେବେ 1200 ଅତିଥି। ଭାରତରୁ ସାମିଲ ହେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ନିର୍ବାଚନରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିକୁ ମିଳିଥିଲା ସଫଳତା। 20 ବର୍ଷ ପରେ ବାଂଲାଦେଶରେ ହୋଇଛି କ୍ଷମତା ପରିବର୍ତ୍ତନ। ଭାରତ ସହ ସମ୍ପର୍କ ମଜବୁତ ହେବା ନେଇ ଆଶାବାଦୀ ନୂଆଦିଲ୍ଲୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାର ଓ ମୋତି ମାଣିକ୍ୟର ଖୁବ୍ ଶୀଘ୍ର ଗଣତି ମଣତି ଆରମ୍ଭ ହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ବାହାର ଏବଂ ଭିତର ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ମରାମତି ଓ ସଂରକ୍ଷଣ ରହିବା ସହିତ ଗଣତି ମଣତିର ପୂର୍ବ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଗଣତି ମଣତି ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଏସ୍ଓପି ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। 1978 ମସିହାରେ ରତ୍ନଭଣ୍ଡାର ଅଳଙ୍କାରର ଶେଷ ଗଣତି ମଣତି ହୋଇଥିବାରୁ ବର୍ତ୍ତମାନର ଗଣତି ସମୟରେ ଅଳଙ୍କାରଗୁଡ଼ିକୁ 1978ର ତାଲିକା ସହିତ ମେଳକ କରାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟାର ଫଟୋଗ୍ରାଫି ସହିତ ଡିଜିଟାଲ କାଟାଲଗ ମଧ୍ୟ ପ୍ରସ୍ତୁତ କରାଯିବ। ରତ୍ନଭଣ୍ଡାର ଭିତରେ ମୋଟ 12,838 ଭରି ସୁନା ଅଳଙ୍କାର ରହିଛି। ରତ୍ନଭଣ୍ଡାର ଭିତରେ ମୋଟ 22,153 ଭରି ରୂପା ଅଳଙ୍କାର ରହିଛି। ରତ୍ନଭଣ୍ଡାରର ମୋଟ 454 ପ୍ରକାରର ସୁନା ଅଳଙ୍କାର ରହିଛି। ରତ୍ନଭଣ୍ଡାରରେ ମୋଟ 293 ପ୍ରକାର ରୂପା ଅଳଙ୍କାର ରହିଛି। ସେହି ଭିତରୁ 8ଟି ସୁନା ଏବଂ 6ଟି ରୂପା ଆଇଟମର ଓଜନ ହୋଇପାରି ନାହିଁ। ସୁନା ଅଳଙ୍କାର ସହିତ ମୂଲ୍ୟବାନ ପଥର ଏବଂ ଧାତବ ପଦାର୍ଥ ମଧ୍ୟ ରହିଛି। 1978ରୁ 2018 ଭିତରେ ଦାନ ସୂତ୍ରରେ ଆସିଥିବା ଅଳଙ୍କାରର ମଧ୍ୟ ହିସାବ ନାହିଁ। ସୋମବାର ସକାଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ 2 ଘଣ୍ଟା ଧରି ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ ଗଣତି ମଣତିର ନିୟମାବଳୀ ବା ଏସ୍ଓପି ଉପରେ ସବିଶେଷ ତର୍ଜମା କରାଯାଇଥିଲା। ଆଇନ ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଣତି ମଣତିର ତାରିଖ ଘୋଷଣା କରାଯିବ। ଗଣତି ପ୍ରକ୍ରିୟାରେ ସାମିଲ ହେବାକୁ ଥିବା ରିଜର୍ଭ ବ୍ୟାଙ୍କ ବିଶେଷଜ୍ଞ ଏବଂ ଅନ୍ୟାନ୍ୟ ଏକ୍ସପର୍ଟମାନଙ୍କୁ ତୁରନ୍ତ ଚିଠି ଲେଖି ଅବଗତ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଭିତରକୁ ଗଣତି ପାଇଁ ମାତ୍ର 12 ଜଣ ଅଧିକୃତ ବ୍ୟକ୍ତିଙ୍କୁ ଅନୁମତି ମିଳିବ, ଯେଉଁଥିରେ ସେବାୟତଙ୍କୁ ପ୍ରାଥମିକତା ଦିଆଯିବ। 12 ଜଣିଆ ଟିମ୍ରେ ହାଇ ପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ରିଜର୍ଭ ବ୍ୟାଙ୍କର ବିଶେଷଜ୍ଞ ଏବଂ ଅଳଙ୍କାର ଚିହ୍ନଟ ପାଇଁ 2 ଜଣ ଅଭିଜ୍ଞ ବଣିଆ ରହିବେ। ତେବେ ଭଣ୍ଡାର ଘରର ଆକାର ଛୋଟ ଥିବାରୁ ସମସ୍ତେ ଏକାଥରକେ ନୁହେଁ, ବରଂ ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାୟକ୍ରମେ ଭିତରକୁ ପ୍ରବେଶ କରିବେ ବୋଲି ଜଣାପଡ଼ିଛି।